ଆଜି ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଉଖୁରା ଗ୍ରାମ ପଞ୍ଚାୟତ ଉଖୁରାଠାରେ ପ୍ରଶାସନ ତରଫରୁ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସହ ଗ୍ରାମ୍ୟମୁଖୀ ପ୍ରଶାସନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣିରେ ମୁଖ୍ୟ ଅତିଥି ଭାବରେ ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ, ଗଜପତି ଜିଲ୍ଲା ଆରକ୍ଷୀ ଅଧ୍ୟକ୍ଷା ମିସ୍ ସ୍ୱାତି ଏସ୍ କୁମାର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଅନୁସୂଚିତ ଜନଜାତି ଅଧ୍ୟକ୍ଷା ଶ୍ରୀମତୀ ମରିୟମ ରଇତ ଓ ଗୁମ୍ମା ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ସୁନାମୀ ମଣ୍ଡଳ ଓ ଜିଲ୍ଲା ପରିଷଦ ଶ୍ରୀମତୀ ରେଣୁକା ପାତ୍ର, କବିତା ଶବର ଯୋଗଦେଇ 31 ଗୋଟି ବ୍ୟକ୍ତିଗତ ଓ 45 ଗୋଟି ସାମୂହିକ, ଏହିପରି ଭାବରେ 75 ଗୋଟି ସମସ୍ୟାକୁ ଜିଲ୍ଲାପାଳ ସମାଧାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଗ୍ରାମୀଣ ଆବାସ ଯୋଜନା, ମହାତ୍ମା ଗାନ୍ଧୀ ଯୋଜନା, ବୃକ୍ଷରୋପଣ, ପାନୀୟ ଜଳ, ରାସ୍ତାଘାଟ, ସ୍ୱାସ୍ଥ୍ୟ ସେବା ଏପରି ବିଭିନ୍ନ ଷ୍ଟଲ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଗୁମ୍ମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପମ ଅଭିଷେକ ବେହେରା ପରିଚାଳନା କରିଥିବା ବେଳେ ଉଖୁରା, ତରବା, ରାଗିଡ଼ି, ଗୁମ୍ମା ସରପଞ୍ଚ ଓ ସମିତି ସଭ୍ୟା ସମେତ ଜିସି ଗମାଙ୍ଗ, ଲିମନ ଗମାଙ୍ଗ, ଗଜା ଭୂୟାଁ ଓ ବ୍ଲକର ସମସ୍ତ ସରକାରୀ କର୍ମଚାରୀ ସହଯୋଗ କରିଥିଲେ ଏବଂ ସେରଙ୍ଗ ଥାନା ଅଧିକାରୀ ଅଶୋକ କୁମାର ହସଦାଲଙ୍କ ତତ୍ତ୍ୱାବଧାନରେ ପୋଲିସ ପ୍ରଶାସନ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ।
ଗୌର ଆଦିବାସୀ ମହାସଂଘର ଉପଦେଷ୍ଟା, ଗଜପତି। ଆଜି ଯେଉଁ ଆମେ ଏ ଆଲୋଚନା କରୁଅଛୁ ଯେ ଦୀର୍ଘ ଦିନ ଯେଉଁ ଅପେକ୍ଷା କରୁଥିଲୁ, ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୌରା ଭାଷା ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ପାଇବା ପାଇଁ ଓ ମାନ୍ୟତା ପାଇଁ ଯେଉଁ ସୁପାରିଶ କରିଛନ୍ତି, ସେଥିପାଇଁ ମହାସଂଘ ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏବଂ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ମହାସଂଘ ତରଫରୁ ଯଥାଶୀଘ୍ର ଏଇଟା ଯେଉଁ ଭାଷାଟାକୁ, ସୌରା ଭାଷାଟାକୁ ଅର୍ଡ଼ିନାନ୍ସ ମାଧ୍ୟମରେ ଯୁଦ୍ଧକାଳୀନ ଭିତ୍ତିକ ଭିତରେ ପାରିତ କରିବା ପାଇଁ ଆମେ ସୁପାରିଶ କରୁଛୁ, ଅନୁରୋଧ କରୁଛୁ। ଯଦି ଏଇଟା ନ କଲେ, ତାହେଲେ ଆମେ ଯେଉଁ ପର୍ଯ୍ୟନ୍ତ ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ପାଇନାହିଁ ସୌରା ଭାଷାକୁ, ସେଦିନ ପର୍ଯ୍ୟନ୍ତ ଆମେ ସଂଗଠନ ତରଫରୁ ଆମ ସଂଗ୍ରାମ ଜାରି ରହିବ।
ମୁଁ ହେଉଛି ମାତୃ ଦଳ ବେହେରା, ଏକ୍ସ ଜିଲ୍ଲା ପରିଷଦ, ରାୟଗଡ଼ା ଜିଲ୍ଲା। ଆଜି ଯେଉଁ ଆଦିବାସୀ ସୌରା ସଂସ୍କୃତି ମହାସଂଘ ଆଜି କାର୍ଯ୍ୟକାରିଣୀ ବୈଠକ ଆଜି ସେରୁଙ୍ଗଟାରେ, ଗୁମ୍ମା ବ୍ଲକଟାରେ ଅନୁଷ୍ଠିତ ହେଇଛି। ଆଉ ଦୀର୍ଘ ବର୍ଷ ଆମର ଯେଉଁ ଦାବି ଥିଲା ସୌରା ଭାଷାକୁ ମାନ୍ୟତା ଦେବା ପାଇଁ, ବହୁତ ଜରିଆରେ ଆମେ ସରକାରଙ୍କୁ ଚେତାଇ ଦେଇଥିଲୁ। ଯାଉ ଆଜି ଗତ ଦିନ ମାନଙ୍କର ଯେଉଁ ତାଙ୍କର କ୍ୟାବିନେଟ୍ ଓଡ଼ିଶା ସରକାର ପାସ୍ କରି କେନ୍ଦ୍ରକୁ ଅନୁମୋଦନ ଦେଇଛି, ସେଥିପାଇଁ ଆମେ ଆଉ ଓଡ଼ିଶା ସରକାରଙ୍କୁ କୃତଜ୍ଞ ଆମେ ଜଣାଉଛୁ। ପୁଣି ଯେଉଁ ପର୍ଯ୍ୟନ୍ତ ନୋଟିଫିକେସନ୍ ନ ହେଉଛି, ସେ ପର୍ଯ୍ୟନ୍ତ ଆଜି ଆମର ମହାସଂଘକୁ ଆମର ଦାବି ଜାରି ରହିବ ଏବଂ କେନ୍ଦ୍ର ସରକାର ତୁରନ୍ତ ଆଉ ଅନୁମୋଦନ ଦେବା ପାଇଁ ଆମେ ଅନୁରୋଧ କରୁଛୁ ଏବଂ ସେଇ ପର୍ଯ୍ୟନ୍ତ ମଧ୍ୟ ଆଗାମୀ ଦିନ ଆମେ ଏହି ସଂସ୍କୃତି ଭାଷା ମାନ୍ୟତା ଉପରେ ଆମେ ଦାବି ରଖିବୁ।
ଗଜପତି ଜିଲ୍ଲା ଗୁମ୍ମାରୁ ଲଳିତ ମୋହନ ଦଣ୍ଡସେନାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।